କଳସ ତିନୋଟି ଉପରେ ଯେଉଁ ବାନାମାନ ରହିଛନ୍ତି, ତାଙ୍କର ନାମ ତାଳଧ୍ୱଜ ରଥର ବାନା ହେଉଛନ୍ତି ଉନ୍ମନି, ଦେବଦଳନ ରଥର ବାନା ହେଉଛନ୍ତି ନାଦାମ୍ବିକା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କପିଧ୍ୱଜ କପିଳଧ୍ୱଜ ରଥର ବାନା ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ। ତିନି ଲୋକକୁ ମୋହିତ କରୁଥିବା ସେହି ଅପୂର୍ବ ସୁନ୍ଦର ବାନା ଏବଂ ସେହି ଧାତୁ କଳସ ତ୍ରୟରେ ଆଜ୍ଞାମାଳ ଲାଗି ହୋଇଛନ୍ତି। ଆପଣମାନେ କିଛି ସମୟ ପୂର୍ବରୁ ସନ୍ଦର୍ଶନ କରୁଥିଲେ ଶ୍ରୋତ୍ରିୟ ଯାଜ୍ଞିକ ବ୍ରାହ୍ମଣମାନେ, ଯେଉଁମାନେ ଶ୍ରୀମନ୍ଦିରର ପାରମ୍ପରିକ ଏକନିଷ୍ଠ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ବୋଲି ଯାହାଙ୍କୁ କୁହାଯାଏ, ସେମାନେ ଚାହାଣୀ ମଣ୍ଡପ, ଯାହାକୁ ରଥ ପ୍ରତିଷ୍ଠା ମଣ୍ଡପ ବୋଲି କୁହାଯାଏ, ଆପଣ ଦେଖିବେ ଆନନ୍ଦ ବଜାରର ଦକ୍ଷିଣ ପାର୍ଶ୍ୱରେ ପ୍ଲଟ୍ ନମ୍ବର 149ରେ ଗୋଟିଏ ଚାହାଣୀ ମଣ୍ଡପ ରହିଛି। ସେଇଠାରେ ରଥ ପ୍ରତିଷ୍ଠା କର୍ମ କରାଯାଏ। କିଛି ସମୟ ପୂର୍ବରୁ ଆପଣମାନେ ଅବଲୋକନ କରୁଥିଲେ ସ୍ୱତନ୍ତ୍ର ବିଧିରେ ମହାପ୍ରଭୁଙ୍କର ଏଇ ଯେଉଁ ତିନୋଟି ରଥ, ଏଇ ତିନୋଟି ରଥର ଉତୁଙ୍ଗ ଦେଶରେ ଦଧି ନଉତି ଉପରେ ତିନୋଟି ଧାତୁ କଳସ ଲାଗି ହେବା ପାଇଁ ତିନି ପ୍ରକାର ବିଧି ରହିଛି। ପ୍ରଥମେ ହେଉଛି ମଣ୍ଡଳାଧିବାସ, ଦ୍ୱିତୀୟ ହେଉଛି ରଥ ପ୍ରତିଷ୍ଠା କର୍ମ, ତୃତୀୟ ହେଉଛି ଶୋଧ ଏବଂ ନ୍ୟାସ କର୍ମ। ପ୍ରଥମ ମଣ୍ଡଳାଧିବାସରେ ଯେହେତୁ ପୂର୍ବ ଦିନ ଗତକାଲିଠାରୁ ମହାପ୍ରଭୁଙ୍କର ଅଙ୍କୁରାରୋପଣ ଏବଂ ଅଧିବାସର କର୍ମ ସରିଛି। ଅଙ୍କୁରାରୋପଣରେ ଗୋଟିଏ କ୍ଷୁଦ୍ର ସମ୍ଭାର ଗୃହକୁ ନିର୍ମାଣ କରାଯାଇ ସେଥିରେ ଶାଳିଧାନ, ଗହମ, ଯବ, ସୋରିଷ, ମୁଗ ଏସବୁ ଶସ୍ୟ ଜାତୀୟ ଖାଦ୍ୟ ଯେଉଁ ବୀଜ ରହିଛି, ସେ ବୀଜକୁ ଭଲ ଭାବରେ ହଳଦୀ ଚନ୍ଦନ ଗୋଡ଼ାଇ ତାକୁ ପାତାଳ ନୃସିଂହ ମନ୍ତ୍ରରେ ଅଙ୍କୁରାରୋପଣ କରାଯାଏ। ତାପରେ 16ଟି ଦ୍ରବ୍ୟରେ ତାହାକୁ ଅଧିବାସ କରାଯାଏ। ଗୁଆ, ନଡ଼ିଆ, ପଇତା, କଜ୍ଜଳ, ଗୋରୋଚନା, ଦର୍ପଣ, ଦଧି, ଘୃତ, ବରୁଣ ଡାଳ ଏପରି ଆବଶ୍ୟକୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ଏଇ ଧ୍ୱଜ କଳସର କର୍ମ, ଯେଉଁ ପୂର୍ବ କର୍ମ, ତାହାକୁ ଅଧିବାସ କରାଯାଏ। ତାପରେ ଆଜି ମହାପ୍ରଭୁଙ୍କର ମଣ୍ଡଳାଧିବାସ କର୍ମ ରଥ ପ୍ରତିଷ୍ଠା ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ ଯେଉଁମାନେ ଏକନିଷ୍ଠ ଯାଜ୍ଞିକ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ସର୍ବପ୍ରଥମେ ଅଗ୍ନିନାରାୟଣଙ୍କୁ ଆବାହନ କରିବେ। ମଣ୍ଡଳାଧିବାସ ସ୍ୱତନ୍ତ୍ର ମୁରୁଜ ମଣ୍ଡଳ ପଡ଼ିବ, ସେଇ ମୁରୁଜ ମଣ୍ଡଳ ମଧ୍ୟରେ ଅଗ୍ନିନାରାୟଣଙ୍କୁ ଆବାହନ କରିବେ। ବାଲିର ଗୋଟିଏ ସ୍ୱତନ୍ତ୍ର ଭାବରେ ସ୍ତଣ୍ଡିଳ, ସେଥିରେ ଓଙ୍କାର ଯନ୍ତ୍ର, ସ୍ୱସ୍ତିକ ଯନ୍ତ୍ର, ଅଗ୍ନି ଯନ୍ତ୍ର ଏସବୁକୁ ସ୍ଥାପନ କରାଯାଏ। ତାପରେ ତୁମେବ ଅଗ୍ନିନାରାୟଣାୟ ନମଃ, ଅଗ୍ନିନାରାୟଣଙ୍କୁ ଆବାହନ କରି ସ୍ୱତନ୍ତ୍ର ଭାବରେ ବୈଦିକ ବିଧିରେ ଶ୍ରୀମନ୍ଦିରର ଏଇ ଯେଉଁ ଧ୍ୱଜ କଳସ ରଥତ୍ରୟରେ ଲାଗୁଛନ୍ତି, ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାହାକୁ ପ୍ରତିଷ୍ଠା କର୍ମ କରିଥାନ୍ତି। ତାପରେ ଯେଉଁ ବର୍ଦ୍ଧନୀ କଳସ ଆପଣମାନେ ଟିକିଏ ପୂର୍ବରୁ ଦେଖିଲେ, ଯେଉଁଥିରେ ସମସ୍ତ ଦେବଦେବୀ ରହିଥାନ୍ତି, ଲକ୍ଷ୍ମୀ ନୃସିଂହଙ୍କ ଠାରୁ ଆରମ୍ଭ କରି ସର୍ବ ଦେବଦେବୀମାନଙ୍କୁ ଆବାହନ କରାଯାଏ ଏବଂ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଭାରତବର୍ଷର ଯେତେ ସବୁ ତୀର୍ଥସ୍ଥଳ, ସେଇ ତୀର୍ଥସ୍ଥଳର ଦେବୀମାନଙ୍କୁ ବା ଦେବତାମାନଙ୍କୁ ଆବାହନ କରିଥାନ୍ତି। ଆୟନ୍ତୁ ସର୍ବ ଦେବତା, ଆୟନ୍ତୁ ସର୍ବସରିତାନି, ଆୟନ୍ତୁ ସର୍ବସପ୍ତ ସାଗରା, ସପ୍ତ ସାଗର ସର୍ବାଂଶ ସରିତା, ଏମାନଙ୍କୁ ଆବାହନ କରି ସେଇ ବର୍ଦ୍ଧନୀ କଳସ ଜଳକୁ ଆଣି ରଥ ଚାରିପଟେ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବୈଦିକ କ୍ରମରେ ମନ୍ତ୍ରକୁ ଉଚ୍ଚାରଣ କରି ରଥମାନଙ୍କର ଶୋଧ କରୁଥିଲେ। କାରଣ ଇଏ ମହାପ୍ରଭୁଙ୍କର ପବିତ୍ରତମ ଯାତ୍ରା। ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟୟ ପିତା। ଯେତେବେଳେ ପବିତ୍ରତମ ବ୍ରହ୍ମ ସ୍ୱୟଂ ରଥ ଉପରେ ବିଦ୍ୟମାନ କରି ଆଜି ଗୁଣ୍ଡିଚା ମନ୍ଦିରକୁ ଯିବେ, ସେତେବେଳେ ତାଙ୍କର ବିଜେ ହେବା ପୂର୍ବରୁ ଏସବୁ ଶୋଧ ନ୍ୟାସ କର୍ମର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଯଦିଓ କ୍ୟାମେରା ମାଧ୍ୟମରେ ତାହା ଦୃଶ୍ୟମାନ ଆମକୁ ହେଉନାହିଁ, ତଥାପି ରଥ ପ୍ରତିଷ୍ଠା ମଣ୍ଡପରେ ଯେଉଁ ଯେଉଁ କର୍ମ ସବୁ ଅନୁଷ୍ଠିତ ହେଲା, ପ୍ରଥମେ ଆପଣମାନେ ଟିକିଏ ସମୟ ପୂର୍ବରୁ ଶୁଣୁଥିଲେ ଯେ ପଞ୍ଚ ଦେବତାଙ୍କର ଆବାହନ କରାଗଲା। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚ ଦେବତା, ତତ୍ପରେ ନବଗ୍ରହ, ତାପରେ ବିଶ୍ୱକର୍ମା ଦେବଶିଳ୍ପୀ ମହାଭାଗ ବିଶ୍ୱକର୍ମା ନମୋ ନମଃ, ତାପରେ ବାସ୍ତୁ ପୁରୁଷ। ଆପଣ ଦେଖନ୍ତୁ ରଥତ୍ରୟରେ ଯେଉଁ ଧାତୁ କଳସମାନ ବର୍ତ୍ତମାନ ଲାଗି ହେଉଛନ୍ତି, ୟାଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ବାସ୍ତୁ ଦେବତାଙ୍କୁ ଆବାହନ କରାଯାଏ। କାରଣ ଭଗବାନ ବିଷ୍ଣୁଙ୍କର ଶାସ୍ତ୍ରସମ୍ମତ ଭାବରେ 81ଟି ବାସ୍ତୁ ରୂପ ରହିଛି।
ଓಂ ବାସ୍ତୁ ରୂପ ବାସ୍ତୁଦେବ ବାସ୍ତୁ ପୁରୁଷାୟ ନମୋ ନମଃ। ବାସ୍ତୁ ମନ୍ତ୍ରରେ ଏବଂ ବାସ୍ତୁ ଯନ୍ତ୍ରରେ ବାସ୍ତୁ ଦେବତାଙ୍କୁ ଆବାହନ କରାଯାଇ ରଥ ପ୍ରତିଷ୍ଠା କର୍ମ କରାଯାଏ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ରଥର ଯେଉଁ ଦଧିନଉତି ଉପରେ ଧାତୁ କଳସମାନ ସଂଯୁକ୍ତ ହୋଇଛନ୍ତି, ସେବକମାନେ ତାହାକୁ ସଂଯୁକ୍ତ କରୁଛନ୍ତି ଏବଂ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ଧାତୁତ୍ରୟ କଳସ। ବଳଭଦ୍ରଙ୍କ ତାଳଧ୍ୱଜ ବା ତାକ୍ଷଧ୍ୱଜ ରଥର ତିନୋଟି କଳସ ହେଉଛନ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ବା ଦର୍ପଦଳନ ରଥର ଯେଉଁ ତିନୋଟି ଧାତୁ କଳସ, ପରା, ଅପରା ଏବଂ ବୈଖାରୀ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥତ୍ରୟର ଯେଉଁ ତିନୋଟି କଳସ, ସେ ତିନୋଟି ମଧ୍ୟ ବିଦ୍ୟମାନ ଅଛନ୍ତି।